କେବେ ଷ୍ଟାର୍ଟ ହେଇଥିଲା ଗୁପ୍ତେଶ୍ୱର ମନ୍ଦିର, କେଉଁ ମସିହାରେ ଷ୍ଟାର୍ଟ ହେଇଥିଲା, ଗୁପ୍ତେଶ୍ୱର ନାମ କିପରି ହେଲା, ସେ ପ୍ରଥମେ କିଏ ଦର୍ଶନ କରିଥିଲେ ଗୁପ୍ତେଶ୍ୱର ଭଗବାନଙ୍କୁ, ମୁଁ ପୁରା ଷ୍ଟୋରି କହିବି ଆପଣମାନଙ୍କୁ ଭିଡ଼ିଓରେ। ତ ଭାଇ, ମୋ ସହିତ ଭାଇ ଭିଡ଼ିଓରେ ରୁହନ୍ତୁ।
ଶିବାୟ ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ।
ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ତ ଭାଇ, ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକୁ ସ୍ୱାଗତମ ଜଣାଉଛି। ତ ବହୁତ ଦିନ ଧରି ଆମର ପ୍ଲାନ୍ ଥିଲା କି ଭାଇ, କେଉଁଠି ଗୋଟେ ବୁଲିବା ପାଇଁ ଯିବା। ଜାନୁର ସ୍ୱପ୍ନ ଥିଲା ଯେ ଗୁପ୍ତେଶ୍ୱର ମନ୍ଦିର ମୋତେ ନିଅ ବୁଲିବା ପାଇଁ, ମୁଁ କେବେ ବୁଲିନି। ତ ସାନ ଟାଇମ୍ରେ ଯେତେବେଳେ ମୁଇଁ ସାନ ଥିଲି, ସେ ଟାଇମ୍ରେ ଯାଇଥିଲି ଗୁପ୍ତେଶ୍ୱର ମନ୍ଦିର। ତାଠୁ ଭାଇ, ଆମ ଗାଁଠୁ ବହୁତ ଦୂର ଦୂର ହେବ ନା ଗୁପ୍ତେଶ୍ୱର ମନ୍ଦିରଟା, ବୋଲେ 100+ କିଲୋମିଟର ହେବ। ତ ସେଥିପାଇଁ ମୁଁ ଆଉ ଯାଇନଥିଲି। ତ ଜାନୁର ସ୍ୱପ୍ନ ଥିଲା କି ଗୁପ୍ତେଶ୍ୱର ମନ୍ଦିର ଦେଖିବା, ଆଉ ମୋର ବି ପ୍ଲାନ୍ ଥିଲା ଯେହେତୁ ଜାନୁକୁ ତାର ସ୍ୱପ୍ନ ପୂରଣ କରାଇବା। ଆଉ ଯେତିକିବେଳେ ଜମି କାମ ଥିଲା ଆଗରୁ ଆମେ ଯାଇପାରୁନଥିଲୁ, ତ ଜମି କାମରେ ପୁରା ବ୍ୟସ୍ତ ରହୁଥିଲୁ। ଲାଷ୍ଟକୁ ଯେତିକିବେଳେ ମୋତେ ଟାଇମ୍ ହେଲା କି କେଉଁଠି ଗୋଟେ ପାଖିତଡ଼ି ମନ୍ଦିରଟିଏ ଯାଇକି ପୂଜା କରିକିରି ପଳାଇବା ବୋଲି ଭାବିଥିଲି ଜାନୁ ସହିତ। ଲାଷ୍ଟକୁ ଯେତିକି ବେଳେ ଟାଇମ୍ ହେବ, ଗୁପ୍ତେଶ୍ୱର ମନ୍ଦିର ଜାନୁକୁ ବୁଲିବା ପାଇଁ ନେବି ବୋଲି ମୋର ଭାବନା ଥିଲା। ମୁଇଁ ଜାନୁକୁ କହିଲି କି ନାଇଁ, ଚାଲ ଗୁପ୍ତେଶ୍ୱର ମନ୍ଦିର ଯିବା ଆମେ। ତ ସେ ବି ଭାବିନଥିଲା କି ଗୁପ୍ତେଶ୍ୱର ମନ୍ଦିର ଯିବା ବୋଲିକିରି। ଲାଷ୍ଟକୁ ଡିସାଇଡ଼୍ କରିକିରି କାହିଁରେ ନାଇଁ ଭାଇ, ଓକେ, ଯେଉଁ ମୋର ବାଇକ୍ HF deluxe ଅଛି, ସେ ବାଇକ୍ରେ ଜର୍ଣ୍ଣି କରିବା ପାଇଁ ଆମେ ଜାନୁ ସହିତ ଷ୍ଟାର୍ଟ କରିଥିଲୁ ସକାଳ 5:30ରୁ ପାରିଥିବେ। ଆଉ ଭାଇ, ଗୁପ୍ତେଶ୍ୱର ମନ୍ଦିର ଆମେ ଯାଉଛୁ। ଆଉ କେବେ ଷ୍ଟାର୍ଟ ହେଇଥିଲା ଗୁପ୍ତେଶ୍ୱର ମନ୍ଦିର, କେଉଁ ମସିହାରେ ଷ୍ଟାର୍ଟ ହେଇଥିଲା, ଗୁପ୍ତେଶ୍ୱର ନାମ କିପରି ହେଲା, ସେ ପ୍ରଥମେ କିଏ ଦର୍ଶନ କରିଥିଲେ ଗୁପ୍ତେଶ୍ୱର ଭଗବାନଙ୍କୁ, ମୁଁ ପୁରା ଷ୍ଟୋରି କହିବି ଆପଣମାନଙ୍କୁ ଭିଡ଼ିଓରେ। ତ ଭାଇ, ମୋ ସହିତ ଭାଇ ଭିଡ଼ିଓରେ ରୁହନ୍ତୁ। ମୁଁ ଷ୍ଟାର ରମିଓ ଆଉ ଆପଣମାନେ ଷ୍ଟାର ରମିଓ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ, ଆଜିର ଭିଡ଼ିଓ ଏଠୁ ଷ୍ଟାର୍ଟ କରିବା। ତ ଭାଇମାନେ, ଗୁପ୍ତେଶ୍ୱର ମନ୍ଦିର କହିଲେ କୋରାପୁଟ ଜିଲ୍ଲା ଜୟପୁର ସହରର ଜାଗାରେ, ପାହାଡ଼ିଆ ଜଙ୍ଗଲିଆ ଜାଗାରେ ଅବସ୍ଥିତ ଗୁପ୍ତେଶ୍ୱର ମନ୍ଦିର। ଲୋକକଥା ଅନୁଯାୟୀ ବା ଐତିହାସିକମାନଙ୍କ ମତରେ 1665 ମସିହାରେ ଗୁପ୍ତେଶ୍ୱର ମନ୍ଦିର ଭାବରେ ପରିଚିତ ହୋଇଥିଲା। କେମିତି ପରିଚିତ ହେଇଥିଲା, ପ୍ରଥମ ଦର୍ଶନ କରିଥିଲେ, ଆଗକୁ ଜାଣିବା। ଗୋଟେ ଗାଁରେ ଗୋଟେ ଶବର ରହୁଥିଲା, ଯିଏକି ତାର ଆଖି ଗୋଟେ ଖରାପ ଥିଲା, ଦିଶୁ ନଥିଲା, ସେ ଅନ୍ଧ ଥିଲା ଆଉ ଗୋଟେ ଆଖି ଦିଶୁଥିଲା। ସେ ଦିନେ ଯାଇଥିଲା ବଣରେ ଶିକାର କରିବା ପାଇଁ। ଶିକାର କରିବା ଟାଇମ୍ରେ ସେ ଶିକାର କରି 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 ଶିକାର ନ କରିପାରିକି ଥକିକି ଗୋଟେ ବୁଦା ମୂଳେ ବସିଥିଲା, ଗଛ ତଳେ ବିଶ୍ରାମ କରିଥିଲା। ସେଇ ଟାଇମ୍ରେ ଗୋଟେ ହରିଣର, ସେ ହରିଣର ଶବ୍ଦ ଶୁଣି ସେ ତୀର ଚଲେଇଥିଲା। ତୀରଟା ଯାଇକିରି ହରିଣର ପେଟରେ ବାଜିଥିଲା। ଆଉ ସେ ହରିଣ ପେଟରେ ବାଜିଥିବାରୁ ସେ ଯାଇକି ଗୁମ୍ଫା ଭିତରେ ଯାଇକି ବଡ଼ ଶିବ ଲିଙ୍ଗ ପାଖରେ ଶୋଇ ପଡ଼ିଥିଲା। ତ ସେତିକିବେଳେ ସେ ଶିକାରୀ ଯାଇକି ସେ ହରିଣକୁ, ଶିକାର କରିଥିବା ହରିଣକୁ ଆଣିବା ପାଇଁ ଯାଇଥିଲା। ତ ଆଣିବା ପାଇଁ ଚେଷ୍ଟା କରୁଥିଲା। ତ ସେତିକି ବେଳେ ଈଶ୍ୱରକୁ ଶିକାରକୁ ନେବା ପାଇଁ ମନା କରିଥିଲେ ଆଉ ଜିଦ୍ କରିଥିଲା ଶିକାରୀ ବି କି ଶିକାରକୁ ଆଣିବା ପାଇଁ। ତ ଆଉ ଶିକାରୀର ଜିଦ୍କୁ ଦେଖି ଈଶ୍ୱର କହିଥିଲେ କି ତୋର ଯାହା ଇଚ୍ଛା ସବୁ ପୂରଣ ହେଇଯିବ, ଯେତେ ଧନ ସମ୍ପତ୍ତି ସବୁ ମିଳିଯିବ ତୋତେ, ମାତ୍ର ତୁ ଇଏ ହରିଣକୁ ନେ ନାହିଁ, ତ ଆଖି ବି ଭଲ ହେଇଯିବ, ସେମିତି କହିଥିଲେ ଈଶ୍ୱର। ତ ଲାଷ୍ଟକୁ ହେଲେ ବି ସେ ମାନିନଥିଲା। ଲାଷ୍ଟକୁ ଈଶ୍ୱର ତାଙ୍କ ଆଖିକୁ ଭଲ କରିଦେଇଥିଲେ। ସେତିକି ବେଳେ ଶିକାରୀ ମାନିଥିଲା କି ହଁ, ଭଗବାନ ସେ ବୋଲିକି ସେ ହରିଣକୁ ଛାଡ଼ିକି ଘରକୁ ଯିବା ପାଇଁ ବାହାରିଥିଲା। ସେତିକିବେଳେ ଈଶ୍ୱର ଶିକାରୀକୁ କହିଥିଲେ କି କାହାକୁ କହିବା ପାଇଁ ମନା କରିଥିଲେ, ମୋ ବିଷୟରେ କାହାକୁ କହ ନାହିଁ, ମୁଁ ଏଇଠି ଗୁମ୍ଫାରେ ରହୁଛି କି ସେ ଗୁମ୍ଫାରେ ରହୁଛି। ଯଦି ତୁ କହିବୁ, ତାହେଲେ ତୋର ହୃଦୟ ସ୍ପନ୍ଦନ ଫାଟିଯିବ, ତୁ ମୃତ୍ୟୁବରଣ କରିବୁ ବୋଲିକିରି କହିଥିଲେ ସେ ଶିକାରୀକୁ। ଆଉ ଶିକାରୀ ହଁ ବୋଲିକି ସେ ଗାଁକୁ ଯାଇଥିଲା। ଗାଁକୁ ଗଲା ପରେ ତା ଆଖି କେମିତି ଭଲ ହେଲା, ତୁ ଶିକାର କରିବା ପାଇଁ ଯାଇଥିଲୁ, ଶିକାର କି ପାଇଁ ଆଣିଲୁ ନାହିଁ, ତୋର ଆଖି କେମିତି ଭଲ ହେଲା ବୋଲି ଗାଁ ଲୋକ ସବୁ ପଚାରିଥିଲେ। କିଛି ବି କହିବା ପାଇଁ ମନା କରାହେଇଛି ବୋଲିକିରି ସେ କିଛି କହିନଥିଲା। ତ ଲାଷ୍ଟକୁ ସେ ଗାଁରେ ରାମୀ ନାମକ ଜଣେ ଗୁପ୍ତଚର ରହୁଥିଲା, ଯେ ରାଜାଙ୍କ ଗୁପ୍ତଚର। ସେ ସମୟରେ ଜୟପୁରରେ ରାଜା ବୀର ବିକ୍ରମ ଦେବ ଶାସନ କରୁଥିଲେ। ତ ସେ ରାମୀ ଧରି ଆଣିକି ସେ ଶବରକୁ ତ ରାଜା ପାଖରେ ଉପସ୍ଥାପନ କରିଥିଲେ, ରାଜା ପାଖରେ ପହଞ୍ଚାଇଥିଲେ। ତ ବିକ୍ରମ ଦେବ ତାକୁ ସବୁ ପଚାରିଥିଲେ, ଯେତେ ବାଧ୍ୟ କଲାରୁ ବି କହିନଥିଲା।
ତ ଆପଣ ଯଦି ବାଧ୍ୟ କରୁଛନ୍ତି, ତାହେଲେ ମୁଁ ମୋର ହୃଦୟ ସ୍ପନ୍ଦନ ଫାଟିଯିବ, ମୁଁ ମରିଯିବି ବୋଲିକିରି ସେ କହିଥିଲା। ହେଲେ ବି ରାଜା ଯଦି କହିଲେ ତୋତେ ମାରିଦେବି, ନ କହିଲେ ବି ତୋତେ ମାରିଦେବି ବୋଲିକିରି କହିଥିଲେ। ତୁ କହିଲେ ମରିବୁ, ନହେଲେ ନ କହିଲେ ବି ତୋତେ ମୁଁ ମାରିଦେବି ବୋଲି କହିଥିଲେ ରାଜା ବିକ୍ରମ ଦେବ ସେ ଶବରକୁ। ସେଥିପାଇଁ ଶବର କହିବା ପାଇଁ ବାଧ୍ୟ ହେଇଥିଲା। ସେ ପୁରା ଆଗରୁ ପଛରୁ ଯେତେ ତାର ତା ସହିତ ଯେତେ ସବୁ ଘଟିଗଲା, ସେ ରାଜାଙ୍କୁ କହିଥିଲେ। ସେ କହି ସାରିଲା ପରେ ଶବରଙ୍କର ସେଠି ହୃଦୟ ସ୍ପନ୍ଦନ ଫାଟି ମୃତ୍ୟୁ ହୋଇଯାଇଥିଲା। ଆଉ ରାଜା ସେତିକି ବେଳେ ସେ ଭଗବାନ ଈଶ୍ୱରଙ୍କୁ ଖୋଜିବା ପାଇଁ ବାହାରିଲେ ଗୁପ୍ତେଶ୍ୱର ମନ୍ଦିର ଆଡ଼କୁ। ତ ଗୁପ୍ତେଶ୍ୱର ମନ୍ଦିର ଆଡ଼କୁ ବାହାରିଲା ବେଳକୁ ସେ କେତେ ଖୋଜିଲେ ବି ସେ ଈଶ୍ୱର, ସେ ଗୁମ୍ଫା ଆଉ ଈଶ୍ୱର ମନ୍ଦିର ଯେଉଁ ଶିବଲିଙ୍ଗକୁ ପାଇନଥିଲେ। ଲାଷ୍ଟକୁ ଗୋଟେ ଜାଗାରେ ବିଶ୍ରାମ କରିବା ଟାଇମ୍ରେ ରାଜାଙ୍କୁ ସ୍ୱପ୍ନ ଆସିଥିଲା। ତା ନେକ୍ସଟ ଦିନ ରାଜା ଯାଇକି ଈଶ୍ୱରଙ୍କ ଦର୍ଶନ କରିଥିଲେ। ଯେହେତୁ ଈଶ୍ୱର ଗୁପ୍ତରେ ରହୁଥିଲେ, ସେଥିପାଇଁ ଗୁପ୍ତେଶ୍ୱର ନାମକରଣ ହେଇଛି। ଆଗରେ ପୁରା କଦର୍ଯ୍ୟ ଥିଲା। ଯେତିକି ବେଳେ ମୁଁ ଆସିଥିଲି, ପଥର ରାସ୍ତା ବି ବନା ହେଇନଥିଲା। ଏବେ ପୁରା ପିଚୁ ରାସ୍ତା ବନା ହେଇଛି, ପଥର ପୁରା ପାହାଡ଼କୁ କାଟିକି ବନା ହେଇଛି। କି ପ୍ରକାର ଦୃଶ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଭାଇ, ଆମେ ଗୁପ୍ତେଶ୍ୱର ମନ୍ଦିର ପହଞ୍ଚି ଯାଇଛୁ। ବର୍ତ୍ତମାନ ପହଞ୍ଚିନୁ, ବର୍ତ୍ତମାନ ତାର ଇଏରେ ଅଛୁ। ଦୋକାନ ବଜାର ଯାକ ଲାଗିଛି। ତ ଏଇ ଟାଇମ୍ରେ ଭାଇ ବୋଲ ବମ୍ ବାଲା ମାନେ ସବୁ ଭର୍ତ୍ତି ଆସିଥିବେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆମେ ବାଇକ୍ ରଖିଲୁ ଗୋଟେ ଜାଗାରେ। ତ ଟିକଟ ସେଠି 20 ଟଙ୍କା ଦେଇକିରି ଟିକେଟ୍ କଲୁ। ବାଇକ୍ କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ ବାଇକ୍ ରଖିକି। ବାଇକ୍ ଆଲାଉ କରିବେନି ଭିତରେ, କରିବେ ତ ଫ୍ରି ଟାଇମ୍ରେ କରିବେ।
ସେଟ୍ କେତେ ନାନୀ? ପୁରା ସେଟ୍ ଦେଇଦିଅ ଆମକୁ। 50 ଦିଅ।
ତିନିଟା ତିନିଟା ଲୋ।
ଫୁଏଲ୍ ଗାଡ଼ି ଗୋଟେ କାଢ଼ ନହେଲେ। ଦୀପ ତିନିଟା ଦେଇଦିଅ ନାନୀ।
ଯିବା ଆଗରୁ ଆମକୁ ପ୍ରଥମ ଦ୍ୱାର ଦିଶିଲା। ତ ପ୍ରଥମ ଦ୍ୱାରରେ ବି ଭଗବାନ ଅଛନ୍ତି। ତ ଆମେ ଗଲୁ, ପ୍ରଥମ ଦ୍ୱାରରେ ପୂଜା କଲୁ। ପୂଜା କଲା ପରେ ଭାଇ, ପୂଜା କରି ସାରିଲୁ ଗଲୁ। ତାପରେ ତା ସାଇଡ଼ରେ ଦେଖିଲୁ ଭାଇ ରାମ, ଲକ୍ଷ୍ମଣ, ସୀତା, ତା ସାଙ୍ଗରେ ଭାଇ ହନୁମାନ, ମୋର ଫେଭରେଟ୍ ଭଗବାନ ଅଛନ୍ତି। ତ ତାଙ୍କୁ ଗଲୁ, ଆମେ ପୂଜା କଲୁ। ତାପରେ ବାହାରେ ଏବେ ଟିକଟ କରାହେଉଛି। 10 ଟଙ୍କା 20 ଟଙ୍କା ଦେଇକିରି ଦୁଇଟା ଟିକେଟ୍ କଲୁ ଆମେ। ପୁରା ବହୁତ ଦିନ ହେଲା ଭଗବାନଙ୍କୁ ପୂଜା କରିନଥିଲି, ତ ମୋ ହୃଦୟ କେମିତି ଗୋଟେ ଲାଗୁଥିଲା। କେତେ ଭିଡ଼ ଥିଲେ, ତ ଭିଡ଼ ଭିତରେ ଆମେ କେତେ ପାହାଚ ଚଢ଼ିକି ଦେଖିପାରୁଥିବେ ଆପଣମାନେ, କେତେ ତଳଠୁ ଆମେ ଚଢ଼ି ଚଢ଼ି ଆସିଛୁ। ତ ଆଗରେ ବି କେତେ ପୁରା ଭିଡ଼ ଅଛନ୍ତି। ତ ଆଗରେ ଏମିତି କିଛି ନଥିଲା, ଏବେ ପୁରା ଟିକେ ସଜା ହେଇଛି, ତ ସବୁ ଡେକୋରେଟ୍ ଟିକେ କରାହେଇଛି, ପାହାଚ ସିଢ଼ି ଫିଢ଼ି ବନା ହେଇଛି। ମୁଁ ଯେତିକି ବେଳେ ସାନ ଟାଇମ୍ରେ ଆସିଥିଲି, ଏତିକି କିଛି ନଥିଲା। ଏବେ ମସ୍ତ ବର୍ଷା ଫର୍ଷା ହେଲେ ମିଶା ଯେଉଁ ଭକ୍ତମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ବର୍ଷା ପଡ଼ିବନି। ଉପରେ ଛାତ ଟାଇପ୍ର ଇଏ କରାହେଇଛି। କେତେ କଷ୍ଟେ ମଷ୍ଟେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ତ ଭିତରେ ମୋବାଇଲ ଏଲାଉ ନାହିଁ ଟୋଟାଲ, ଭିଡ଼ିଓ ଆଉ ଫଟୋ ବି ନେବା ପାଇଁ ଟୋଟାଲ ଏଲାଉ ନାହିଁ। ତ ମୁଁ ଆପଣମାନଙ୍କୁ ଭଗବାନଙ୍କ ଫଟୋ ଅଛି, ତ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇଦେବି, ଆପଣମାନେ ଦେଖି ନିଅନ୍ତୁ ଭଗବାନ କିପରି ଅଛନ୍ତି ଭିତରେ। ତ ଭିତରେ ପୁରା ଟୋଟାଲ ଏଲାଉ ନାହିଁ ମୋବାଇଲ। ଯେତିକି ବେଳେ ମୁଁ ମନ୍ଦିର ଭିତରକୁ ପ୍ରବେଶ କଲି, ଯେତେ ପୁରା କେମିତି ଗୋଟେ ଡାଉଳ ବିକଳ ଲାଗୁଥିଲା ମୋତେ। ବାହାରେ ଥିଲି, ଭଗବାନଙ୍କୁ ବହୁତ ଦିନ ଦର୍ଶନ କରିନଥିଲି। ଯେତିକି ବେଳେ ଭଗବାନଙ୍କୁ ଦେଖିଲି, ଯେତିକି ବେଳେ ଦର୍ଶନ କଲି, ପୁରା ଯେତେ କେତେ ବର୍ଷର ପୁରା ପାପ ଧୋଇ ହେଲା ଭଳିଆ ଲାଗିଲା ମୋତେ। ବାହାରେ ମନ୍ଦିର ବାହାରେ ଯେତିକି ବେଳେ ପ୍ରବେଶ କରି ସାରି ଆସିଲା ବେଳକୁ ଯେ ମାଗୁଥିଲେ, ତ ଆମେ ଭିକ୍ଷା ଦେଲୁ ସମସ୍ତଙ୍କୁ।
ତଳେ ଆସିଲୁ। ତାପରେ ତଳେ ଆସିଲା ପରେ ଦେଖି ଗୁମ୍ଫା ଯାକେ ଅଛି, ପାରାବେଡ଼ା ଗୁମ୍ଫା, ସ୍ୱର୍ଗଦ୍ୱାର। ସେ ଗୁମ୍ଫା ଭିତରେ ବନ୍ଧଟିଏ ଅଛି, ସେଠି ପାତାଳ ଗଙ୍ଗା ପାଣି ମିଳେ ଆଉ ସ୍ୱର୍ଗଦ୍ୱାର, ସୀତାଦ୍ୱାର ଏସବୁ ଅଛି। ତ ଭାଇ, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ କର ଆଉ ଯେତେ ପାରୁଛନ୍ତି ଭାଇ ଏ ଭିଡ଼ିଓକୁ ସେୟାର କର। ଓକେ, ବହୁତ ଦୂର ଯାଇକିରି ବହୁତ ଇଏରେ ଯାଇଥିଲି ମୁଁ ସେଠି। ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଇଛି। ଏତେ ଦୂର ଟ୍ରାଭେଲିଂ କରିକିରି ଯାଇକିରି ଭିଡ଼ିଓ ବନାଇବା ଆଉଟା ଇମ୍ପସିବୁଲ୍। ପାର୍ଟ 2 ଚାହୁଁଛନ୍ତି ଗୁପ୍ତେଶ୍ୱର ମନ୍ଦିରର, ସେ ପାର ଗୁମ୍ଫା ଯାକ ଅଛି, ସେ ଭିତରେ ଆମେ ପ୍ରବେଶ କରିଛୁ, ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ ତ ଭାଇ କମେଣ୍ଟ କରନ୍ତୁ। ତ ମିଶିବାକୁ ନେକ୍ସଟ ଭିଡ଼ିଓରେ, ଆଜି ପାଇଁ ଏତିକି। ଟାଟା, ବାଏ ବାଏ ରୁହନ୍ତୁ। ଆଉ ଭାଇ, ଯେ ଯେ ଭାଇ ଚ୍ୟାନେଲରେ ନୂଆ ଅଛନ୍ତି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍କୁ ସେଟ୍ କରି ରଖନ୍ତୁ। ଆଉ ଯଦି ଭାଇ ଭିଡ଼ିଓ ଯାହାକୁ ବି ଟିକେ ବି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ।